ଭିଜିଲାନ୍ସ ଜାଲରେ ନୟାଗଡ଼ର ସହକାରୀ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟନ୍ତ କୁମାର ଦାସଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରାଯାଉଛି। ନୟାଗଡ଼ ଲେଙ୍କୁଡ଼ିପଡ଼ାରେ ଥିବା ଚାରି ମହଲା ଘର, ଓଡ଼ଗାଁରେ ଥିବା ଦୁଇ ମହଲା ଘର, ଓଡ଼ଗାଁ ଗାନ୍ଧୀସାହି ଲେନ୍ରେ ଥିବା ଦୁଇ ମହଲା ଘରେ ରେଡ୍ କରାଯାଉଛି। ସେହିପରି ନୟାଗଡ଼ ବିରୁଡାରେ ଥିବା ଜୟନ୍ତଙ୍କ ପୈତୃକ ଘର ଓ କାର୍ଯ୍ୟାଳୟରେ ଚଢ଼ାଉ କରାଯାଉଛି। ଚଢ଼ାଉ ବେଳେ ନଗଦ 2,74,075 ଟଙ୍କା, ଗୋଟିଏ ଚାରିଚକିଆ ଗାଡ଼ି ଓ ତିନୋଟି ଦୁଇଚକିଆ ଗାଡ଼ି ଜବତ କରାଯାଇଛି। ଚାରି ଜଣ ଡିଏସ୍ପି, ଆଠ ଜଣ ଇନ୍ସପେକ୍ଟର, ଜଣେ ଏସ୍ଆଇ, ଚାରି ଜଣ ଏସ୍ଆଇ, ଅନ୍ୟ ଅଧିକାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଦୀପ୍ତ ରଥ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ କେମିତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟନ୍ତ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ ମାରିଛି, ତେବେ ଏହି ରେଡ୍ରେ କ'ଣ ସବୁ ତଥ୍ୟ ମିଳିପାରିଛି ଭିଜିଲାନ୍ସକୁ?
ଦେଖନ୍ତୁ ଲିପି, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଜୟନ୍ତ ଦାସଙ୍କ ବିରୁଦ୍ଧରେ ଆଗରୁ ସଙ୍ଗୀନ ଅଭିଯୋଗ ରହିଥିଲା। ଖାସ କରିକି ନୟାଗଡ଼ରେ ମିଲର ମାନଙ୍କ ସହିତ ତାଙ୍କର ଅସାଧୁ ମେଣ୍ଟ ରହିଥିଲା ବୋଲି ଅଭିଯୋଗ ହେଇଥିଲା ଏବଂ ଏ ନେଇକି ଭିଜିଲାନ୍ସ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଟିମ୍ ଚଢଉ କରିଥିଲା, ଯୋଉଥିରେ କି ନୟାଗଡ଼ ଏବଂ ଭୁବନେଶ୍ୱର ଦୁଇଟି ଟିମ୍ ସେମାନେ ଦୁଇଟି ସ୍କ୍ୱାଡ ସେମାନେ ଅନ୍ତର୍ଭୁକ୍ତ ହେଇଥିଲେ ଏବଂ ଏ ପୁରା ଛାନଭିନରେ ଚାରି ଜଣ ଡିଏସପି, ଆଠ ଜଣ ଇନ୍ସପେକ୍ଟର, ଜଣେ ଏସ୍ଆଇ ଏବଂ ଚାରି ଜଣ ଏସ୍ଆଇ ଏବଂ ଅନ୍ୟ ଅଫିସର ମାନଙ୍କୁ ନେଇକି ଚଢଉ କରାଯାଇଛି। ଯେମିତି ଆପଣ ସୂଚନା ଦେଲେ, ସେଇ ହିସାବରେ ଓଡଗାଁର ଦୁଇଟି ସ୍ଥାନ, ଦୁଇ ମହଲା କରିକି ଦୁଇଟି ଘର, ନୟାଗଡ଼ ସହରରେ ଗୋଟେ ଚାରି ମହଲା ଘର ଏବଂ ଆପଣଙ୍କର ବିରୁଡା ତାଙ୍କର ଗାଁ ଯୋଉଠି ଅଛି, ପୈତୃକ ଗାଁ, ସେଇଠି ପୈତୃକ ଘରେ ମଧ୍ୟ ଚଢଉ ହେଇଛି। ତା ସହିତ ଅଫିସରେ ମଧ୍ୟ ଚଢଉ ହେଇଛି। ଯାହା ସୂଚନା ମଧ୍ୟ ଆପଣ ଦେଇଛନ୍ତି ଯେ 2,75,000 ଟଙ୍କା ପ୍ରାୟ ସେଠି ଠାବ ହେଇଛି, ଗାଡି ଠାବ ହେଇଛି ଏବଂ ଆହୁରି ଗୋଟେ ବଡ କଥା ହଉଛି, ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ ବହୁତ ଗୁଡାଏ ସମ୍ପତ୍ତି ଠାବ ହେଇଛି। ସେ ସମ୍ପର୍କରେ ଭିଜିଲାନ୍ସ ଆକଳନ କରୁଛି। ତେଣୁ ଏ ତମାମ କଥାକୁ ଦେଖିଲେ, ବିଗତ କିଛି ଦିନ ଧରିକି ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ରହିଥିଲା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବୋଲି ଅଭିଯୋଗ ହେଇଥିଲା, ସେ ସମ୍ପର୍କରେ ଆଜି ଭିଜିଲାନ୍ସ ପକ୍ଷରୁ ଛାନଭିନ କରାଯାଇଛି। ଆଉ କିଛି ସମୟ ପରେ ସୂଚନା ମିଳିପାରିବ। ବର୍ତ୍ତମାନ ପାଞ୍ଚଟି ସ୍ଥାନରେ ଚଢଉ ଜାରି ରହିଛି। ଲିପି।
ଧନ୍ୟବାଦ ପ୍ରଦୀପ୍ତ, ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯେଉଁ ଖବର ସାମ୍ନାକୁ ଆସିଥିଲା ଯେ ଭିଜିଲାନ୍ସ ରେଡ୍ ହେଇଛି, ଏକକାଳୀନ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇଛି ନୟାଗଡ଼ ସହକାରୀ ଯୋଗାଣ ଅଧିକାରୀ ଯିଏ ରହିଛନ୍ତି।